ବାଲେଶ୍ୱର ସହରର ଦାମୋଦରପୁର ଅଞ୍ଚଳରେ ଦେବାଶିଷ ସେଠୀ ସ୍ମୃତି ପରିଷଦ ପକ୍ଷରୁ ଝୋଟି ଓ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ। ପବିତ୍ର ମାର୍ଗଶୀର ଅବସରରେ ବାଲେଶ୍ୱର ସହରର ଦାମୋଦରପୁର ଅଞ୍ଚଳର ଦେବାଶିଷ ସେଠୀ ସ୍ମୃତି ପରିଷଦ ପକ୍ଷରୁ ଝୋଟି ଓ ରଙ୍ଗୋଲି ପ୍ରତିଯୋଗିତା ସ୍ଥାନୀୟ ଦାମୋଦର ଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ମାର୍ଗଶୀର ମାସରେ ପାଳିତ ହେଉଥିବା ପ୍ରତ୍ୟେକ ଓଡ଼ିଆ ଘରର ପରମ୍ପରା ରକ୍ଷା କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ମହିଳାଙ୍କ ମଧ୍ୟରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ମାର୍ଗଶୀର ମାସ ଗୁରୁବାର ଦିନ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଝୋଟି ଅଙ୍କନ ଓ ତୁଳସୀ ଚଉରା ମୂଳେ ରଙ୍ଗୋଲି ବା ମୁରୁଜ ଅଙ୍କନ କରାଯିବା ପରମ୍ପରା ରହିଥିବା ବେଳେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବାଳିକା, ଯୁବତୀ ଓ ମହିଳାଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା, ସଦର ବ୍ଲକ ଅଧ୍ୟକ୍ଷ ସୁନୀତା ବେହେରା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଓ ସ୍ଥାନୀୟ କାଉନସିଲର ଅନିନ୍ଦ୍ୟ ପଣ୍ଡା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପରମ୍ପରା ରକ୍ଷା ସହ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବାର ଏହି ପ୍ରତିଯୋଗିତା ଏକ ସୁନ୍ଦର ପ୍ଲାଟଫର୍ମ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଆୟୋଜକ ତଥା ସ୍ମୃତି କମିଟିର ଅଧ୍ୟକ୍ଷା ମିନତୀ ସେଠୀ ଏଥିରେ ପୌରୋହିତ୍ୟ କରିବା ସହିତ ଓଡ଼ିଶାର ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସ୍ମୃତି ପରିଷଦ ପ୍ରତ୍ୟେକ ବର୍ଷ ଏଭଳି ପ୍ରୟାସ ଜାରି ରହିଛି ବୋଲି କହିଥିଲେ। ମହିଳାଙ୍କୁ ପ୍ରୋତ୍ସାହିତ କରିବା ପାଇଁ କମିଟି ପକ୍ଷରୁ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି ବୋଲି ଶ୍ରୀମତୀ ସେଠୀ ସୂଚନା ଦେଇଥିଲେ। ସଂଗଠନର ସମ୍ପାଦକ ସୁଶାନ୍ତ ରଣା, ସୂର୍ଯ୍ୟଙ୍କାର ସେଠୀ, ସଙ୍ଗୀତ ସେଠୀ ପ୍ରମୁଖଙ୍କ ସମେତ ବହୁ କର୍ମକର୍ତ୍ତା ପ୍ରତିଯୋଗିତାର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ମୁଁ ଦେବାଶିଷ ସେଠୀ ସ୍ମୃତି କମିଟି ତରଫରୁ ମିନତୀ ସେଠୀ ସଭାପତି କହୁଛି। ତ ଏହାର ଆଭିମୁଖ୍ୟ ହେଲା, ଦେବାଶିଷ ସ୍ମୃତି କମିଟି ଯେଉଁ ତିଆରି ହେଇଛି, ମୁଁ ବର୍ଷ ସାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏମିତି କରିଥାଏ ଏବଂ ଏଇଟା ଯେହେତୁ ମାର୍ଗଶିର ମାସ ଆଉ ଗୁରୁବାର ମାଣବସା ପୂଜା ଉପଲକ୍ଷେ ଆମର ଯେଉଁ ଗାଁର ମହିଳାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ତ ଏଇ ମାସରେ ସମସ୍ତଙ୍କର ଗୋଟେ ଆଗ୍ରହ ବଢ଼ିଯାଏ ଯେ ଗୁରୁବାର ମାର୍ଗଶିର ମାସ ପୂଜା କରିବା, ଝୋଟି ପକାଇବା, ମୁର୍ଜ ଆଙ୍କିବା, ହୁଳହୁଳି, ଶଙ୍ଖ ଫୁଙ୍କିବା। ତ ସେଇମାନଙ୍କର ଯେଉଁ ଉତ୍ସାହ ଦେଖିକି ମୁଁ ଏଇ ମାର୍ଗଶିର ମାସରେ ଗୁରୁବାର ଉପଲକ୍ଷେ ମୁଁ କରିଛି ଏ ପ୍ରୋଗ୍ରାମଟା, ଯେ ଏଇ ମା ଲକ୍ଷ୍ମୀଙ୍କର ଆରାଧନା କରାଯାଏ ଗୁରୁବାର ଦିନ, ଯେଉଁଟାକି ଆମର ସ୍ପେଶାଲ ପୂଜା ହେଲା, ସ୍ୱତନ୍ତ୍ର ପୂଜା ହେଲା ଦୁଆର ପୂଜା, ଯେଉଁ ମାର୍ଗଶିର ମାସ ଗୁରୁବାର। ତ ସମସ୍ତଙ୍କ ଯେଉଁ ମହିଳା ଆଉ ଝିଅମାନଙ୍କର ଯେଉଁ ପ୍ରକୃତ କଳା ଦେଖାଯାଏ ଦୁଆର ପୂଜାରେ, ଯେଉଁଠି ଝୋଟି ଆଙ୍କନ୍ତି, ମୁର୍ଜ ଆଙ୍କନ୍ତି ଏବଂ ଶଙ୍ଖ ଫୁଙ୍କନ୍ତି। ତ ସେଇ ଅବସରରେ ମୁଁ ସେମାନଙ୍କ ପାଇଁ ପ୍ରୋଗ୍ରାମ ରଖିଛି। ସେମାନଙ୍କର ଯେଉଁ ଅନ୍ତର୍ନିହିତ କଳା ଅଛି, ଯେଉଁଟାକି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର, ସେଇ ପ୍ଲାଟଫର୍ମ ଦେବା ପାଇଁ, ମୋ ସ୍ମୃତି କମିଟିକୁ ବଞ୍ଚାଇବା ପାଇଁ ଏବଂ ଲୁଲୁ ସେଠି ଯେଉଁ ଥିଲେ ମୋର ହଜବେଣ୍ଡ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଲୋକଙ୍କ ସାଙ୍ଗରେ ରହିବା, ଲୋକମାନଙ୍କର କାମ କରିବା ଏବଂ ସିଏ ସବୁଠାରୁ ବେଶୀ ଭଲ ପାଆନ୍ତି ମୁଁ ଲୋକଙ୍କ ସାଙ୍ଗରେ ରହିବା, ମୁଁ ଲୋକଙ୍କ ପାଇଁ କିଛି କରିବା। ତ ତାଙ୍କ ଖୁସି ପାଇଁ, ତାଙ୍କୁ ଚିରସ୍ମରଣୀୟ ରଖିବା ପାଇଁ, ମୋର ଯେଉଁ ମାନସ ପାଟରେ ତାଙ୍କୁ ଜୀବିତ ରଖିବା ପାଇଁ ମୋର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ତ ଏଇଭଳି ପ୍ରୋଗ୍ରାମ ମୁଁ ଆଗକୁ ମଧ୍ୟ ତାଙ୍କର ପରିଚୟକୁ ବଞ୍ଚେଇ ରଖିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ସେଥିପାଇଁ ଏଇ ପ୍ରୋଗ୍ରାମଟା ମୁଁ କରିଛି।